ଆମ ଖାଦ୍ୟ ଶୈଳୀ ସହ ବେଶ୍ ନିବିଡ଼। ଗୁଡ଼ର ମିଠାପଣରେ କେବଳ ପିଠା ମିଠା ହୁଏ ନାହିଁ, ସମ୍ପର୍କରେ ବି ଭରିଯାଏ ମଧୁରତା। ଓଡ଼ିଆ ଘରର ପର୍ବପର୍ବାଣୀରେ ମିଠାସ ଭରିଦିଏ ଗୁଡ଼। ଓଡ଼ିଆମାନେ ଗୁଡ଼କୁ ଏତେ ନିଜର କରିନେଇଥିଲେ ଯେ କାଉ ରାବିଲେ ଘରେ ଘରେ ଖୋଜା ପଡୁଥିଲା ଗୁଡ଼। ସକାଳେ ଚୁଡ଼ା ଗୁଡ଼ ଜିଣିଥିଲା ଓଡ଼ିଆଙ୍କ ମନ। ଏବେ ବି ବହୁ ଓଡ଼ିଆ ଚୁଡ଼ା ଗୁଡ଼ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ତେବେ ଆଧୁନିକତାର ଛାପରେ ଗୁଡ଼ର ଚାହିଦା କିଛିଟା କମିଛି ସତ, କିନ୍ତୁ ଏହାର ମଧୁରତା କମିନାହିଁ। ଏବେ ବି ପରବ ଆସିଲେ ଘରେ ଘରେ ଖୋଜା ପଡ଼େ ଗୁଡ଼। ତେବେ ପାଟିକୁ ସୁଆଦିଆ ଲାଗୁଥିବା ଗୁଡ଼ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ହିତକର। ଆୟୁର୍ବେଦ ଅନୁଯାୟୀ ଗୁଡ଼ ହେଉଛି ଏକ ଔଷଧୀୟ ଗୁଣରେ ଭରପୁର ଥିବା ଏକ ସୁସ୍ୱାଦୁ ଖାଦ୍ୟ। ମଣିଷକୁ ସୁସ୍ଥ ଓ ନିରାମୟ ଜୀବନ ଯାପନ କରିବାରେ ଗୁଡ଼ ବେଶ୍ ସହାୟକ ହୁଏ ବୋଲି ଆୟୁର୍ବେଦ କୁହେ। ଆୟୁର୍ବେଦ ଅନୁସାରେ ଗୁଡ଼ ହେଉଛି ଶକ୍ତିବର୍ଦ୍ଧକ। ବହୁ ପ୍ରୋଟିନ୍ ଓ ଶ୍ୱେତସାରରେ ଭରପୁର ରହିଥିବା ଏହି ଗୁଡ଼ ଥଣ୍ଡା ଓ କାଶରୁ ତ୍ରାହି ଦେବାରେ ଔଷଧ ଭଳି କାମ କରିଥାଏ। ଗୁଡ଼ରେ ଗୋଲମରିଚ ଗୁଣ୍ଡ ଓ ଅଦା ରସ ମିଶାଇ ଦିନକୁ 3 ଥର ପିଇଲେ କାଶ କମିଥାଏ। ସେହିପରି ଯେଉଁମାନଙ୍କର ରକ୍ତହୀନତା ହୋଇଛି, ଗୁଡ଼ ଖାଇଲେ ଉପକାର ମିଳିଥାଏ। ଏଥିସହିତ ଗୁଡ଼ ପଣା ପିଇଲେ ପରିସ୍ରା ପୋଡ଼ାରୁ ଉପଶମ ମଧ୍ୟ ମିଳିଥାଏ। ସେହିପରି ଅଦା ସହିତ ଗୁଡ଼ ଖାଇଲେ ଅଜୀର୍ଣ୍ଣ ବା ଅଗ୍ନିମାନ୍ଦ୍ୟ ସମସ୍ୟା ଦୂର ହୋଇଥାଏ। ମାଣ୍ଡିଆ ଜାଉରେ ଗୁଡ଼ ମିଶାଇ ଖାଇଲେ ଶ୍ରେଷ୍ଠ ପୋଷକ ଭାବେ ଶରୀରକୁ ଅଧିକ ପରିମାଣର ପୁଷ୍ଟିସାର ମିଳିଥାଏ। ଏଥିସହିତ ମଣିଷର ହାଡ଼କୁ ମଜବୁତ କରିବା ସହିତ ନିଦ୍ରାହୀନତା, ମାନସିକ ଉନ୍ମାଦରୁ ଉପଶମ ଦେଇଥାଏ। ତେବେ ଗୁଡ଼ ସହିତ ଆବଶ୍ୟକ ପରିମାଣର ଶୁଣ୍ଠି ମିଶାଇ ଖାଇଲେ ବାତ ରୋଗରୁ ମଧ୍ୟ ଉପଶମ ମିଳିଥାଏ। ଏପରିକି ମୂର୍ଚ୍ଛା ହୋଇ ପଡ଼ିଥିବା ବ୍ୟକ୍ତି ଯଦି ଗୁଡ଼ ସହିତ ଅଦା ରସ ଖାଇଲେ ଏହି ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ଆବଶ୍ୟକ ପରିମାଣର ଗୁଡ଼ ତିଆରି ମିଠାକୁ ମଧୁମେହ ରୋଗୀ ମଧ୍ୟ ଖାଇପାରିବେ। ଔଷଧୀୟ ଗୁଣରେ ଭରପୁର ଥିବା ଏହି ଗୁଡ଼କୁ ଆୟୁର୍ବେଦ ଶାସ୍ତ୍ରରେ ଅମୃତର ସ୍ଥାନ ମିଳିଛି। କାହିଁକି ନା କ୍ଷୀର, ଦହି, ଘିଅ, ମହୁ ଓ ଗୁଡ଼ର ମିଶ୍ରଣରୁ ସୃଷ୍ଟି ହୋଇଥାଏ ପଞ୍ଚାମୃତ। ଅମୃତର ଅର୍ଥ ହେଉଛି ଯାହା ଜୀବନ ଶକ୍ତି ବଢ଼ାଇବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତେଣୁ ଗୁଡ଼ରେ ଅମୃତର ଅଂଶ ରହିଛି ବୋଲି କୁହାଯାଏ।